ମୋର ଝିଅ ବାହା କରିଥିଲି, ଯାନି ଯୌତୁକ ସବୁ ଦେଇ ବାହା କରିଥିଲି। ମୁଁ ଅସୁବିଧା ଏକଦମ। ମୁଁ ପୁଅ ବୋହୂ ଘର ହେଲା, ଚଳିବାର ଅସହ୍ୟ। ଝିଅଟାକୁ 5 ବର୍ଷ ହେଲା ରଖିଲେଣି, କେମିତି ଚଳେ? ଆଉ ମୁଁ ଆସି ନ ପାରିବାରୁ ମୁଁ ଏଇଟା ମହିଳା କମିଶନ ଆଶ୍ରୟ ନେଲି। ସେ ଥାନାରେ କହିବାରେ ଥାନା କ'ଣ କଲା, କିଛି ବୁଝିଲାନି। ସେ ପଇସା ପତ୍ର ଦେଇ ସେ ତା ଆଡ଼ିକି କଥା କହିକି ପିଲା ଯୋଡ଼ା ଛଡ଼େଇକି ନେଇଛନ୍ତି ସେଇ ଥାନା ବାବୁ ଜରିଆରେ, ଆଇସି। ତାପରେ ମୁଁ ସେଠୁ ଅଶାନ୍ତି ହେଇକି ଆସିକି ଏବେ ଫ୍ୟାମିଲି ଇଏ ଓଡ଼ିଶା ରାଜ୍ୟ ମହିଳା କମିଶନରେ ମୁଁ ଜଣେଇଲି। ସେମାନେ ସେ କହିଲେ ଆଉ ବୁଝା। ଏବେ ଦୀର୍ଘ 6 ମାସ 8 ମାସ ହେଇଗଲାଣି, 6 ମାସ ଖଣ୍ଡେ ହେଲାଣି, 6 ମାସ ହେଲାଣି, ବୁଝିନାହାନ୍ତି। ସେ ଜ୍ୱାଇଁ କ'ଣ ଲୁଚୁଛି କହୁଛନ୍ତି। ତାର ନଣନ୍ଦ ଫଣନ୍ଦ ସେ ପଇସା ପତ୍ର ଝିଅକୁ ମାଗନ୍ତି, ଜ୍ୱାଇଁ ଫାଇଁ ସମସ୍ତେ ପଇସା ପତ୍ର ମାଗନ୍ତି। ଇଏ ପଇସା ପତ୍ର ନ ଦେଇପାରି ବାଡ଼େଇ ଉପାସ ରହିବାରୁ ବିକଳ ହେଇକି ପିଲାକୁ ଛାଡ଼ିକି ଆସିଛି। ନଈ ବଢ଼ିରେ ଯେମିତି ମାଆକୁ ପୁଅ ଖାଇଯାଏ, ପୁଅକୁ ମାଆ ଖାଇଯାଏ, ସେହିପରି ସେ ଅବସ୍ଥାରେ ଆସିଛି ଆଜ୍ଞା। ବିଜେପି ସରକାର ଅଭିଯୋଗ କରିଛି, କିଛି ଶୁଣିନଥିଲେ ଇଏ।
ନବୀନ କିଛି ଶୁଣିନଥିଲେ?
ନାଇଁ ଆଜ୍ଞା।
ଏବେ ମୋହନ ସରକାର ଆସିଛନ୍ତି, ମୋହନ ସରକାର।
ଏବେ ମୋହନ ବିଜୟ ସରକାର ବି ମୁଁ ତାକୁ ଜଣେଇଥିଲି, ସେ କିଛି ଶୁଣୁନାହାନ୍ତି କହୁଥିଲେ। ଆଉ ମୁଁ ଏଠି ଏଇ ରାଜ୍ୟ ମହିଳା କମିଶନକୁ ଆସିନଥିଲି। ଆଉ ଏବେ ଇଏ ବିଜେପି ସରକାର ପାଖକୁ ଆସିଛି ମହିଳା କମିଶନକୁ। ଆଉ ସେ ଜ୍ୱାଇଁ କ'ଣ ଲୁଚୁଛି, ଆଉ କଟକ SP ଆଉ ISP, Kanpur ISP, ଇଏ ତାର କିଛି ତଦନ୍ତ ଦେଉନାହାନ୍ତି। ସେ ଅନ୍ୟ ଲୋକମାନଙ୍କ ହାତରେ ପଡ଼ି କେମିତି କ'ଣ ହେଇ ନଣନ୍ଦ ସେ ପାଇ ତାଙ୍କୁ ସବୁ ନେଇ ସେ ମଦ ଫଦ ଖାଇ ଅତି ହିଞ୍ଜଡ଼ା ହେଲା, ଗାଡ଼ି ଚଲାଇବାର ଚେଷ୍ଟା କଲା। ଆମେ ହେଉଛେ କ'ଣ ବଣିଆ ପିଲା, ଆମର ସମ୍ମାନ ଅଛି। ଇଏ ପର ହାତରେ ନଙ୍ଗଳା ହେଇ ଡେଇଁବାଟା କେତେ ଅସମ୍ମାନ ହେଲା। ସେ ଗୋଟା ଭାଗ୍ୟକୁ ମୋର ମୁଁ ନିନ୍ଦା କରି କହୁଛି। ଆଉ ଅତିରିକ୍ତ ବାଡ଼େଇବାରେ କ'ଣ କରିବ ଝିଅ ପିଲା? ଏଇଟା ଯାଇଥିଲି ତାଙ୍କ ପାଖକୁ ଯାଇଥିଲି, ହଁ, ଏଇଟା ପକେଇକି ପ୍ରକୋଷ୍ଠକୁ ଯାଇକି ସିଏ ଏଇଟା ଦେଇଛନ୍ତି ମୋ ପାଖକୁ, ଓଡ଼ିଶା ରାଜ୍ୟ ମହିଳା କମିଶନ ପାଖକୁ।
ମୋହନ ମାଝୀ ନ ବୁଝିବାକୁ ଆପଣ ଏଠୁ ଆସିଲେ?
ହଁ, ମୋହନ ବାବୁ ପାଖକୁ ନ ବୁଝିବାରୁ ସିଏ ଏଠିକି ମୁଁ ଆସିଛି। ମୋହନ ବାବୁ ପଠେଇଛନ୍ତି ବୋଲି କ'ଣ। ଆଉ ଗୋଟିଏ ସେ ବିବାହ ହେଇଛି, ଘର ହେଇକି ନେଇକି ବିବାହ ହେଇନି, ତାକୁ ଲୁଚାରେ ଆଣି ରଖିଛି। ଆଉ ତାର ଭଉଣୀ ଯୋଡ଼େ ଯିଏ ପ୍ରତିମା, ସେ ଭଉଣୀ ସେ ଘରକୁ ଖଣ୍ଡମଣ୍ଡ କରୁଛି। ମୋ ଝିଅକୁ ଠିଆରେ ଗୋଇଠା ପକେଇଛି ଏବଂ ତଣ୍ଟିରେ ଖୋଜ ପକେଇଛି, ଶାବଳ ପକେଇଛି, ଏମିତି ବି କରିଛି। ଜ୍ୱାଇଁ ତାକୁ ବଳି ଗୁସ୍ତା ଦେଇଛି, ତୁ ଆଇଲୁନି ପଇସା ଆଇଲୁ କାହିଁକି? ସେ ଭଉଣୀ ଦାଣ୍ଡ ହେଇକି କାଳିକା ତା ଭଉଣୀ ସେଇ ଘରେ ଅଛି। ଆଉ ଗୋଟିଏ ରେଣୁଣା ପ୍ରତିମା, କାଳିକା ଆଉ ଏ ତିନି ଭଉଣୀ ଯାକ ସେ ଘରେ ଶାସନ କରି ମୋ ଝିଅକୁ ଜ୍ୱାଇଁ ସହ ବାଡ଼େଇକି ତଡ଼ିଛନ୍ତି। ସେଇଟା ମୋହନ ସରକାର କାହିଁ କହିଥିଲେ, ମୋ କଥା କିଛି ବୁଝୁନାହାନ୍ତି। ଝିଅଟି ଆସିଛି, ଝିଅ କଥା କିଛି ବୁଝିବା ଟିକେ ବ୍ୟବସ୍ଥା କରିଦେବେ ଭଲ ହୁଅନ୍ତା। ମୋତେ କହିଥିଲେ ଦେବେ, ଆମେ ସବୁ କହିଥିଲେ ବୃଦ୍ଧ ଲୋକଙ୍କୁ ଆମେ 3000 ଦେବୁ। ମୁଁ ଭିକାରୀ ସାଧୁଆ, ମୋତେ ଏପର୍ଯ୍ୟନ୍ତ ମିଳିନି। ଆଉ ଏବେ ମିଳୁ ମିଳୁ ମୋତେ ହେଇଗଲା ବର୍ଷେ। ଆଉ ମୋତେ ଆସିକି 67 70 ହେଲାଣି, ମୁଁ ଏବେ 3 ବର୍ଷ ଏ ବର୍ଷେ ହେଲା ମିଳୁଛି। ମୋହନ ମାଝୀ କହିଲେ ତୁମର ଏଇଟା ବୁଝା ହେବ, ଆଉ ଏଠି ପକେଇକି ରଖିକି ଏଇଠି କେସ୍ଟା ଏବେ ପଡ଼ୁଛି। ଆଉ ନବୀନ ବାବୁ ଆସିନାହାନ୍ତି। ନବୀନ ବାବୁ ମୁଁ ଯାଇଥିଲି, ଆଉ ତାପରେ ଆସିନାହାନ୍ତି। ଝିଅକୁ ନେଇକି ଯାଇଥିଲି, ସେ ଆସିଲେନି। ଆଉ ତାଙ୍କୁ ବି ଚାହୁଁ ମୁଁ ମୋର ଗହଳି ହେଲା, ଆଉ ସବୁ ପଳେଇ ଆଇଲି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଖାଲି ଝିଅଟି କେମିତି ସେ ରହିବ ରକ୍ଷଣ, ଏଇଟା ହେଉଛି।